ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ କେଉଟୁଣେମାରି ପଞ୍ଚାୟତର ହାତୀମଡ଼ା ମୁସଲିମ ସାହି। ସେଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ନିର୍ମାଣ ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ୟାମ୍ ଓ ଏହି ନିର୍ମାଣ କାର୍ଯ୍ୟ କରୁଛନ୍ତି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ସୂଚନା ଅନୁସାରେ ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ କୃତ୍ରିମ ନାଳ କଟାଯାଇଥିଲା। ତେବେ ପାଣିର ବେଗ ତୀବ୍ରତର ଥିବାରୁ ହାତୀମଡ଼ା ଗାଁକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ଗାଁରେ ବାସ କରୁଥିବା 45 ପରିବାରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଲୋକେ ନିଜର ନିତ୍ୟ ବ୍ୟବହାର ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବେ ଭରା ନାଳରେ ଜୀବନକୁ ବାଜି ଲଗାଇ ପାର ହେଉଥିବାର ଦେଖିବାକୁ ମିଳୁଛି। ଗାଁକୁ ଗାଡ଼ି ଯାଇ ନପାରିବାରୁ ଲୋକେ ବାଧ୍ୟ ହୋଇ ଗାଡ଼ିକୁ ନଦୀ ଆରପାରିରେ ରଖୁଛନ୍ତି। ରାଜା ରାଜୁଡ଼ା ଅମଳରୁ ଏଠାରେ 45ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ସାତ ସପନ ହୋଇଯାଇଛି ଏହି ଗାଁ ପାଇଁ।
ଆପଣଙ୍କ ଗାଁରେ
ଏ ଯେ ଆମର ରାସ୍ତା ନାହିଁ, ପୁଲ ଗୋଟେ ନାହିଁ। ପାଣି ପିଇବା ପାଇଁ ଯେ ସେ କଳ ସରକାର ଦେଇଥିଲେ, ସେ ପାଣି ବାହାରୁଛି ଯଦି ବି ସେ ପାଣି ଖିଆ ହଉନି, ବାସ୍ନା ହଉଛି। ସେ ନଦୀରୁ ଆମେ ସେ କାଦୁଆ ପାଣି ହିଁ ଖାଉଛେ।
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ଆମ ବାପ ଥିଲା ବେଳୁ ଆମେ ଅଛୁ।
ତେବେ ଆପଣଙ୍କ ଗାଁକୁ ବର୍ତ୍ତମାନ ସୁଦ୍ଧା ଗୋଟେ କଂକ୍ରିଟ ରାସ୍ତା ନାହିଁ।
କମ୍ପ୍ଲିଟ ରାସ୍ତା କିଏ କରିଦେଉଛେ? ଆସୁଛନ୍, ଭୋଟ ନଉଛନ୍, ଆମେ ରାସ୍ତା କରିଦେବା, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା। ଭୋଟ ପରେ ଆଉ କେହି କିଛି ନାହିଁ।
ତେବେ ଆପଣଙ୍କ ଯୋଉ ନଦୀଟା ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, କେମିତି କିଛି ଆପଣ ସମସ୍ୟା ଦେଖୁଛନ୍ତି?
ଏମିତି ଅଣ୍ଟେ ନେଖା, ଛାତିଏ ନେଖା ପାଣିରେ ଆମେ ପାରି ପାରିକି ଯାଉଛି। ଆମର ଗୋଟେ କିଛି ଆମର ସେ ବୁଢ଼ୀ ବୁଢ଼ୀ ଲୋକ ଗୁଡ଼ାକୁ କିଛି ଗୋଟେ ହେଇଗଲେ ଆମ୍ବୁଲାନ୍ସ ଗାଡ଼ି ଡାକୁଛି, ସେ ନଦୀ ସେପଟରେ ରହୁଛି, ଆମେ ଖଟରେ ବୋହି କରି ନେଇକରି ଯାଉଛି। ଆମେ ଏଇଭଳିଆ ଚାଲିଛି।
କାହାକୁ ଆପଣ ଏ ବାବଦକୁ ଜଣେଇଛନ୍ତି?
ହଁ, ସବୁ ଆସନ୍, ଯାନ୍, ଦେଖ, ବିଡ଼ିଓ ସାର୍କୁ କୁହାହେଇଛି, ସୁଦାମ ମାରାଣ୍ଡିକୁ ବି। ହଁ, ମତେ ଭୋଟ ଦିଅ, ମୁଁ ସବୁ କରିଦେବି, ରାସ୍ତା ବନେଇଦେବି, ପୁଲ ବନେଇଦେବି। ବନେଇ ଦଉଛେ। ଆଜି ପର୍ଯ୍ୟନ୍ତ ଆମେ ଏଇ ପରିସ୍ଥିତିରେ ପଡ଼ିଛୁ।
ପରିଚୟ?
ଶେଖ ସାଜିଦ।
କ'ଣ ନେଇକି ଯାଉଛନ୍ତି?
ଆଜ୍ଞା, ପାଣି ନେଇକି ଯାଉଛି।
ପାଣି ନେଇକିନା?
ଆଜ୍ଞା।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆଜ୍ଞା, ନଦୀରେ ପାଣି ବଢ଼ିଯାଇଛି ଆଉ ଟ୍ୟୁବୱେଲ୍ ବି ଖରାପ ହେଇଯାଇଛି। ଟ୍ୟୁବୱେଲ୍ରେ ପାଣି ବି ଭଲ ବାହାରୁନି, ଲୁହାଟିଆ ବାସ୍ନା ହେଉଛି। ଆଉ ନଦୀରୁ ପାଣି ନେଇକି ଆମେ ଯାଉଥିଲେ, ବର୍ତ୍ତମାନ ତ ବଢ଼ିଯାଇଛି ଆଉ।
ତେବେ ଏଇ ଯାଉଛ, ଯଦି କୌଣସି ସୁବିଧା ଅସୁବିଧା ହୁଏ?
ଆଉ ସେଟା କ'ଣ କରିବା ସାର୍, ପିଇବା ତ ପଡ଼ିବ ନା ଆମକୁ ପାଣିକି, ଯାହାହେଲେ ବି ତ ନେଇକି ଯାଇତେ ହେବ ନା।
କେବେରୁ ଏରକମ ପରିସ୍ଥିତି ଅଛି?
ଆଜ୍ଞା, ଆଜି କାଲିରୁ।
ନାଇଁ, ପାଣି ସମସ୍ୟା କେବେରୁ ଅଛି?
ପାଣିର ସମସ୍ୟା ହେଇଗଲା ସାର୍ 5-6 ମାସରୁ ଉପରକୁ ହବ।
କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲି, କେହି ଶୁଣୁନାହାନ୍ତି।
ଗାଁରେ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଲୋକେ କାଦୁଅ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁର ସମସ୍ତ ପରିବାର ବିପିଏଲ୍ ତାଲିକାଭୁକ୍ତ ଥିଲେ ମଧ୍ୟ କେବଳ 3 ଜଣ ସରକାରୀ ଗୃହ ପାଇଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ତେବେ ଏ ବାବଦକୁ ବିଡିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସୁବର୍ଣ୍ଣରେଖା ସାରସକଣା ଡିଭିଜନର ଏସ୍ଡିଓଙ୍କୁ ପଚାରିବାରୁ ବର୍ଷା ଦିନ ପରେ ପୋଲ କାମ ହେବ ବୋଲି କହିଥିଲେ ଏବଂ ଏହା ମଧ୍ୟରେ କାହାରି କିଛି ହୋଇଗଲେ ସେଥିପାଇଁ କିଏ ଦାୟୀ ରହିବ ବୋଲି ସେ ଜାଣିନଥିବା କହିଥିଲେ।
କେବେ କରିବି? ହଁ, ମାସେ ବର୍ଷାରେ କରିବିନି, ବର୍ଷାରେ କରିବିନି। ମୁଁ କରିବିନି, କରିବିନି, ଯା ଯା, କରିବିନି, ଯା, ମୁଁ କରିବିନି।
ଅଛି। ପୁଣି ରାସ୍ତାର ଆମେ କହିଥିଲେ, ବିଡ଼ିଓ ସାରଙ୍କୁ ବି କହିଥିଲେ, ଏତେ ଅଭିଯୋଗ ଦେଇଥିଲେ। ସେମାନେ କହୁଛନ୍ତି ଯେ ତୁମ ରାସ୍ତା ଏଇନା ତ ବର୍ତ୍ତମାନ କିଛି କରିହେବନି। ଆଉ ତାପରେ ଡିଡି ବିଲ୍ଡର ବି ଆମେ ଯାଇଥିଲେ, ସେଠି ବି ଆମକୁ ଏମିତି ସେମିତି ମାନେ ହାର୍ଡ ଭାଷାରେ ଗାଳି ଗୁଲଜ କରି ଧମକ ଦେଇକି ସେମାନେ ବସିକି ରହିଛନ୍ତି। କାହାରି ଦେହ ଖରାପ ହେଲେ ଖଟିଆ ଦ୍ୱାରା ଆମେ ନେଇକି ଯାଉଛି, 4 ଜଣ, 5 ଜଣ, 6 ଜଣ ଧରିକି ଖଟିଆ ନେଇକି ସେପଟକୁ ଯାଉଛି ଆମେ। ଆଉ ଯାହାକୁ ନେଇ ବି ପାରିଲେନି, ସେ ଏଇଠି ରହୁଛି, ଏଇଠି ରହିକି ମରିଯାଉଛି।
ନଦୀରେ ପାଣି ଅଧିକା ହେଲେ କ'ଣ?
ନଦୀର ଅଧିକା ପାଣି ହେଲେ ଆମେ ଯାଇପାରୁନି କୌଣସି ଆଡ଼େ। ତାପରେ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେନି କଂକ୍ରିଟ ରାସ୍ତା କ'ଣ। ଆମର ସାହିରେ, ମୁସଲିମ ସାହିରେ କଂକ୍ରିଟ ରାସ୍ତା କ'ଣ? ଆମେ ଏଇଠି ମୁସଲିମ 40ଟା ପରିବାର ଅଛି। ମୁସଲିମ ହେଲେ ବୋଲିକି ଏତେ ପାପ ନା କ'ଣ ସାର୍? ଏଇଠି ମୟୂରଭଞ୍ଜ ଆମେ ଅଛି, ମୟୂରଭଞ୍ଜରେ ଅଛି, 40 ପରିବାର ଅଛି, 140 45 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆମେ ମୁସଲିମ ପାଇଁ ବୋଲିକି ବ୍ଲକ ଆମକୁ କିଛି ଦଉନାହାନ୍ତି କିମ୍ବା ସରକାର ବି ଆମକୁ କିଛି ଶୁଣୁନି ଆଜି ପର୍ଯ୍ୟନ୍ତ ଏଠି।
ଠିକ ଅଛି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।